ପ୍ରବାଦ ପୁରୁଷ ମହାନାୟକ ବିଜୁ ପଟ୍ଟନାୟକଙ୍କୁ ମରଣାନ୍ତରେ ଭାରତ ରତ୍ନ ପାଇଁ ଦାବିପତ୍ର। କଟକ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ତରଫରୁ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ଓ ତାଙ୍କ ଅନୁଗତ ମାନେ ଆଜି ସାଲେପୁର ତହସିଲଦାରଙ୍କୁ ବିଜୁ ପଟ୍ଟନାୟକଙ୍କୁ ମରଣାନ୍ତରେ ଭାରତ ରତ୍ନ ଦାବି କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ମୁଁ ଆପଣମାନଙ୍କୁ କହି ରଖେ, ଆଜି ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ମଉଡ଼ମଣି, ଓଡ଼ିଶାବାସୀଙ୍କର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଏଇ ସାଲେପୁରଠାରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ମେମୋରାଣ୍ଡମ୍ ଦେଲି। ପ୍ରବାଦ ପୁରୁଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ଦାବିରେ। ଆପଣମାନଙ୍କୁ ମୁଁ କହି ରଖେ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ବହୁତ ଫୋରମରେ ଉଠାଇ ସାରିଲେଣି ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ଦାବିରେ। ଭାରତରତ୍ନ ପ୍ରଦାନ କେନ୍ଦ୍ର ସରକାରଙ୍କ ବିଭାଗରେ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଏଇ ସାଲେପୁର ମାଟିର ପୁଅ ହିସାବରେ, ମଧୁ ମାଟିର ପୁଅ ହିସାବରେ ମୁଁ ଏଇ ସାଲେପୁର ମୋର ନେତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିଛି ମୋର ମେମୋରାଣ୍ଡମ୍ ମାଧ୍ୟମରେ। ଓଡ଼ିଶାର ପ୍ରଥମ ସଂଗଠନ ଯିଏକି ମୋ ସଂଗଠନ, ବିଜୁ ବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ ଦାବିରେ ଦାବି କରିଥିଲୁ। ଏହି ପରିପ୍ରେକ୍ଷୀରେ ଆମେ କଟକ, ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜୁ ବାବୁଙ୍କୁ କିଭଳି ଭାରତରତ୍ନ ସମ୍ମାନ ଦିଆଯିବ, ସେହି ପରିପ୍ରେକ୍ଷୀରେ ଆମେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିଥିଲୁ। ଏବଂ ଆପଣମାନଙ୍କୁ ମୁଁ କହି ରଖେ, ଆମର ଗୋଟେ ବଡ଼ ଅଭିଯାନ ଚାଲିଛି ମୋ ସଂଗଠନ ତରଫରୁ। ଆମେ କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଯାଜପୁର, ଓଡ଼ିଶା ପୁରା ଅଲ୍ ଓଭର ଓଡ଼ିଶାରେ ଆମେ 2 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ଏହି ଦସ୍ତଖତ ଅଭିଯାନ ଆମର ଏଇ ମାର୍ଚ୍ଚ 5 ତାରିଖ ସୁଦ୍ଧା ଶେଷ ହେଲେ ଆମେ ଓଡ଼ିଶାର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ଭେଟି ଏହି ବିଜୁ ପଟ୍ଟନାୟକଙ୍କୁ କିଭଳି ମରଣୋତ୍ତର ଭାରତ ରତ୍ନ ସମ୍ମାନ ଦିଆଯିବ, ସେହି ପରିପ୍ରେକ୍ଷୀରେ ଆମେ ତାଙ୍କୁ ପ୍ରଦାନ କରିବୁ। ଏବଂ ଆପଣମାନଙ୍କୁ ମୁଁ ଆଜି କେତେ କହିଦେଇ ଯାଉଛି, ଯେ ପର୍ଯ୍ୟନ୍ତ ବିଜୁବାବୁଙ୍କୁ ଭାରତ ରତ୍ନ ସମ୍ମାନ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମର ଏ ସଂଗଠନ ଦରକାର ପଡ଼ିଲେ ଦିଲ୍ଲୀରେ ଯନ୍ତର ମନ୍ତରରେ ଆମରଣ ଅନଶନ କରିବ। କେତେଥର ସେ କରିସାରିଛନ୍ତି, ଆପଣମାନଙ୍କର ନଜିର ନଥିବ। ମୁଁ ଆପଣମାନଙ୍କୁ କହି ରଖେ, ଯେହେତୁ ପ୍ରଥମ ସଂଗଠନ ଆମର ଏଇଟା, ମୋର ନେତାଙ୍କୁ ଗୁହାରି କରୁଛି, ଆ ଉପରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଆପଣମାନଙ୍କୁ ମୁଁ କହି ରଖିଦେଇଯାଏ। ବହୁତ ଜଲ୍ଦି ଆ ଦେହରେ ମୁଁ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରୁଛି, ଆ ଉପରେ ଯଥାଶୀଘ୍ର ପଦକ୍ଷେପ ନେଲେ ଏ ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯିବ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।